ଟାଇମ ପାଇବନି। ଆଜି ଆମେ କିଛି କୋଶ୍ଚିନ୍ ନବା, ଅନେକ ପିଲାଙ୍କ ମନରେ ବହୁତ କୋଶ୍ଚିନ୍ ଅଛି। ଜଷ୍ଟ ବିସିଟିରେ ଖାଲି ମୁଁ ଟ୍ରେଡିଂ ଦେଖୁଛି କଣ କଣ ନୂଆ ଆସିଛି ଆଉ ମୋର ଆଜିର ଆକ୍ଟିଭିଟିଜ ମୁଁ କଣ କରିଛି। ଦେଖନ୍ତୁ, ବିସିଟି ମୁଁ ଓପନ କଲି। ଓପନ କଲା ପରେ ଆପଣ ଆଜି ଭାବୁଥିବେ ଯେ ସାର୍, ଆପଣ 21,916 ଟଙ୍କା ଆପଣ କେମିତି ଢୁକେଇଲେ INR? ବର୍ତ୍ତମାନ ସିଷ୍ଟମ ଆପଣଙ୍କୁ ଆଲାଉ କରିନାହିଁ, କେହି ବି ଟଙ୍କାଟି ଢୁକେଇ ପାରୁନାହାନ୍ତି। ତ ଆପଣଙ୍କ ଆକାଉଣ୍ଟରେ କେମିତି ବାଲାନ୍ସ ରହିଲା 21,900 ଟଙ୍କା? ଖାଲି ଯେ ଆକାଉଣ୍ଟରେ ଟଙ୍କା ଆଡ ହେଲେ ଯେ ଆପଣଙ୍କ ଏଠି ଟଙ୍କା ଆଡ ହବ, ସେଇଟା ଭୁଲ। ଆପଣଙ୍କ କଏନ ହିଁ ମନି, କଏନ ହଉଛି ରିଅଲ ମନି। ମୁଁ କଣ କଲି, ମୋ ପାଖରେ, ମୁଁ କାହାକୁ ସଲାହ ଦଉନି ଯେ ଆପଣ ଏଇ ରେଟରେ ବେଚନ୍ତୁ ବୋଲି, କିନ୍ତୁ ମୋ ପାଖରେ କଏନ ବହୁତ ଅଛି। ମୁଁ କମ ରେଟରେ କିଛି ବାଇ କରିଥିଲି। ତ ଆପଣଙ୍କ ପାଇଁ ଟ୍ରେନିଂ ଦେବା ପାଇଁ ମୁଁ କିଛି ଟ୍ରାଏ କରୁଛି ଯେ ଆକ୍ଚୁଆଲି ସେଲ୍ ହେଇପାରିଲା କି ନାହିଁ, ହେଇପାରୁଛି କି ନାହିଁ। କାରଣ ଆମକୁ ନିଜକୁ ଆଗେ ଟେଷ୍ଟ କରିବାକୁ ପଡିବ, ତେବେ ଯାଇ ଆମେ ଅନ୍ୟକୁ ବୁଝେଇ ପାରିବୁ, କହିପାରିବୁ। ତ ସେଇ ବେସିସରେ ମୁଁ ଆଜି କଏନ, ମୁଁ 300 କଏନ ମୁଁ ଟ୍ରାନ୍ସଫର କରିଥିଲି। 300 କଏନ ଟ୍ରାନ୍ସଫର କରିକି 300 କଏନକୁ ସେଲ୍ କଲି 75 ରେଟ୍। ଦେଖନ୍ତୁ, ମୁଁ କାହାକୁ କହୁନି 75, ମୁଁ ଆପଣଙ୍କୁ ଦେଖିବା ପାଇଁ ଟେଷ୍ଟ କରୁଥିଲି ଯେ ଆକ୍ଚୁଆଲି ହେଇପାରୁଛି କି ନାହିଁ। ଦେଖନ୍ତୁ, 75 ରେଟ୍ରେ 100 100 କ୍ୱାଣ୍ଟିଟି କଏନ। ମୋ ପାଖରେ ବେଶୀ କଏନ ଅଛି ବୋଲି 100 100 କ୍ୱାଣ୍ଟିଟି ଦେଇଛି। ତ କେବେ ବି ଆପଣ ବେଶୀ କ୍ୱାଣ୍ଟିଟି କରିବେନି, କମ କମ କ୍ୱାଣ୍ଟିଟିରେ କରିବେ। 100 100 କ୍ୱାଣ୍ଟିଟିରେ 300 କଏନ 75 ରେଟ୍ରେ ସେଲ୍ କରିଛି। ଏଇ ଉଦ୍ଦେଶ୍ୟରେ ସେଲ୍ କରିଛି ଯେ ବର୍ତ୍ତମାନ ଫଣ୍ଡ ଆଡ ହବାର ଅପସନ ଆସିନି। ମୁଁ ଯଦି ଏଇଟାକୁ 75ରେ ସେଲ୍ କରିବି, ମୋ ଟାର୍ଗେଟ ହଉଛି ଏଇଟାକୁ ମୁଁ ବିଲୋ 50ରେ ବାଇ କରିବି। ତ ବହୁତ ପିଲା ଅଛନ୍ତି, ତାଙ୍କ କଏନକୁ 8 ଟଙ୍କା, 10 ଟଙ୍କା, 20 ଟଙ୍କା, 25 ଟଙ୍କାରେ ସେଲ୍ କରିବା ପାଇଁ ତାଙ୍କୁ ବହୁତ ଇଚ୍ଛା। ତ ସେଥିପାଇଁ ଆମେ ମାନେ ବି ରେଡି ହେଇକି ବସୁଛୁ ଯେ ତମେ ଆସ, ତମ କଏନକୁ ଆମେ କିଣିବା ପାଇଁ ରେଡି ହେଇକି ବସିଛୁ। ଯଦି ଆସୁଛ କମ ରେଟରେ ବେଚିବା ପାଇଁ, ତ କିଛି ଭଲ୍ୟୁମ ନେଇକି ଆସ। 10ଟା, 5ଟା, 20ଟା, 50ଟା, 100ଟା, 200ଟା ଏମିତି କଏନ ନେଇକି ଆସ। ତମ କଏନ ଆମେ ବାଇ କରିବା ପାଇଁ ରେଡି ହେଇକି ବସିଛୁ। ସେଥିପାଇଁ ଅଲରେଡି ଫଣ୍ଡ ଆମେ ରେଡି କରିଛୁ। ଦରକାର ପଡିଲେ ଆଉ କଏନ ଆଣିବୁ, ତମ କଏନ କିଣିବୁ। ସେଥିପାଇଁ କେବେ ବି ଆପଣ ନେଗେଟିଭ ହୁଅନ୍ତୁ ନାହିଁ। କଏନ ପ୍ରାଇସ୍ ଯାହା ବି ହଉ, ଯଦି 20 ଟଙ୍କା କଏନ ପ୍ରାଇସ୍ ବି ପଳେଇଲା ନା, ଯଦି ଭଲ୍ୟୁମରେ 20 ଟଙ୍କା ଭଲ୍ୟୁମରେ କଏନ ପ୍ରାଇସ୍ ଟ୍ରେଡ ହଉଛି, ଆପଣଙ୍କ ନେଗେଟିଭ ହବାର କଥା କୌଣସି କଥା ନାହିଁ। ଆପଣ ଖୁସି ହୁଅନ୍ତୁ, ତାଙ୍କୁ ଆଶୀର୍ବାଦ କରନ୍ତୁ, ଯାହା ହଉ ତମ ମାନଙ୍କ ପାଖରେ କିଛି କଏନ ଅଛି, ତମେ 20 ଟଙ୍କା, 50 ଟଙ୍କା କି 30 ଟଙ୍କା କି 100 ଟଙ୍କା ବେଚୁଛ ବୋଲି ଟୋଟାଲ ଅଲ୍ ଓଭର ଇଣ୍ଡିଆର ଅନ୍ୟ କମ୍ୟୁନିଟି ଯାହା ପାଖରେ କିଛି କଏନ ନାହିଁ, ସେମାନେ ସୁଯୋଗ ପାଉଛନ୍ତି କଏନକୁ କିଣିବା ପାଇଁ। ସେଟାକୁ ପଜିଟିଭ ନିଅନ୍ତୁ, ତୁରନ୍ତ ସିଷ୍ଟମରୁ ବାଇ କରନ୍ତୁ। ଏବେ ମୁଁ ଆପଣଙ୍କୁ ଦେଖେଇବି କଏନ କେମିତି ଆମେ ଟ୍ରାନ୍ସଫର କରିବା ଆମ ସେଭିଂ ଆକାଉଣ୍ଟରୁ ପିସିଟି। ଧ୍ୟାନ ଦିଅନ୍ତୁ, କାହିଁକି ଆଜି ଅବଧି ବେସିକ ଟ୍ରେନିଂ ଚାଲିଥିଲା। ଏବେ ବେସିକ ରୁ ଆଉ ବେସିକ ସହିତ ଅନ୍ୟ ଟ୍ରେନିଂ ଦେଲା ବେଳକୁ ଟାଇମ ହବନି, ପୁରା ଟାଇମ ଖତମ ହେଇଯିବ। ସେଥିପାଇଁ ଆମେ ଆଜି କଏନ ଟ୍ରାନ୍ସଫର ଶିଖିବା, ତାପରେ କାଲି ଫଣ୍ଡ ଆଡିଂ, ଫଣ୍ଡ ୱିଡ୍ର ସେସବୁ ଶିଖିବା। ମୁଁ ବର୍ତ୍ତମାନ ଏଇଟାକୁ ମିନିମାଇଜ କରିଦେଲି। ମିନିମାଇଜ କରିକି ମୁଁ ବର୍ତ୍ତମାନ ମୋ ସେଭିଂ ଆକାଉଣ୍ଟକୁ ଯାଉଛି। ଫ୍ୟାମିଲି ଆକାଉଣ୍ଟ ଏଟା ଅଛି। ସେଭିଂ ଆକାଉଣ୍ଟ ଲଗଇନ କଲି, ୟୁଜର ଆଇଡି, ପାସୱାର୍ଡ। ଧ୍ୟାନ ଦେଇକି ଦେଖନ୍ତୁ, ମନରେ କୋଶ୍ଚିନ୍ ଆସିଲେ ଆପଣ ପଚାରିବେ। ଆନ୍ସର ଆଜି ଆପଣଙ୍କୁ ମିଳିବ, 20 ମିନିଟ ମିଳିବ କୋଶ୍ଚିନ୍ ଆନ୍ସର ସେସନ ପାଇଁ। ୟୁଜର ଆଇଡି, ପାସୱାର୍ଡ ଦେଇ ମୁଁ ଲଗଇନ କଲି। ଲଗଇନ କଲା ପରେ ଆପଣ କଣ କରିବେ? ଥ୍ରୀ ଲାଇନ କି ଯିବେ। ମେନୁ ବାର ଯୋଉଟା ଥ୍ରୀ ଲାଇନ, ଥ୍ରୀ ଲାଇନ କି ଟଚ୍ କଲେ। ଥ୍ରୀ ଲାଇନ ଟଚ୍ କଲା ପରେ ଦେଖନ୍ତୁ, ଲୋକାଲ ଏକ୍ସଚେଞ୍ଜ ଅଛି। ଲୋକାଲ ଏକ୍ସଚେଞ୍ଜ, ଇଭୋ ଲୋକାଲ ଏକ୍ସଚେଞ୍ଜ, ସେଇ ଯାଆନ୍ତୁ। ଗଲା ପରେ ତଳ ଗୋଟେ ଅପସନ ଅଛି ଟ୍ରାନ୍ସଫର କଏନ ପିସିଟି। ଯୋଉ ଜାଗାରେ ଆପଣ କଏନ ଟ୍ରାନ୍ସଫର ଥିଲା, P2P ଥିଲା, ସେଇଟା ବର୍ତ୍ତମାନ ଆଉ ଆପଣଙ୍କୁ ମିଳିବ ନାହିଁ।
ସେଇଟା ଜାଗାରେ ଆପଣଙ୍କୁ ମିଳିଲା ଟ୍ରାନ୍ସଫର କଏନ୍ ଟୁ ବିସିଟି। ଏବେ ଯାହାକୁ କିଣିବାକୁ ପଡିବ କଏନ୍, ବିସିଟି ଆସିବାକୁ ପଡିବ। ବିସିଟି ଯୋଉ ପ୍ରାଇସରେ ସେଲର ବିକୁଛି, ସେଇ ପ୍ରାଇସରେ ଆପଣଙ୍କୁ କିଣିବାକୁ ପଡିବ, ନହେଲେ ୱେଟ୍ କରିବାକୁ ପଡିବ। ବର୍ତ୍ତମାନ ମୁଁ ଟ୍ରାନ୍ସଫର କଏନ୍ ଟୁ ବିସିଟି ଉପରେ କ୍ଲିକ୍ କଲି। କ୍ଲିକ୍ କଲା ପରେ ଇଏ ମତେ ଅପସନ ଦେଖନ୍ତୁ ପଳେଇ ଆଇଲା। ଏଠି ଶୋ କରୁଛି 12,170 କଏନ୍ ମୋର ଏଠି ଶୋ କରୁଛି ସେଲେବଲ କଏନ୍। ମୋ ପାଖରେ ଥିଲା 300 କଏନ୍, ମୁଁ ଅଲରେଡି ସକାଳ ବେଳା ନେଇ ସାରିଛି। ତାମାନେ 12,170 ପ୍ଲସ୍ 300, 12,470 coin divide by 12। Divide by 12ରେ କଲେ ମତେ ଆଲାଉ ଦବ ପର ମନ୍ଥ 1039 କଏନ୍। ମୁଁ ତାକୁ ରାଉଣ୍ଡରେ 1000 କଏନ୍ ଧରୁଛି। ରାଉଣ୍ଡରେ 1000 କଏନ୍ ମତେ ପ୍ରତି ମାସରେ ମୁଁ ସିଷ୍ଟମରୁ ୱିଡ୍ର କରିପାରିବି, ମୋର ଯାହା ସେଲେବଲ କଏନ୍ ଅଛି। ଆପଣ ବି ଏ ସିଷ୍ଟମ ସାଙ୍ଗେ ଅନେକ ଅନେକ ଲୋକଙ୍କ କ୍ୱେଶ୍ଚିନ୍ ଆସୁଛି, ସିଷ୍ଟମ ଫେକ୍, ଫ୍ରଡ। ଆପଣ ବି କିବ କରିଛନ୍ତି, କିବ ମୁଁ ବି କରିଛି। ଆଜି ଆପଣଙ୍କ ପାଖରେ ସେଲେବଲ କଏନ୍ ଦିଟା ଘୁରୁଛି, ଆଜି ମୋ ପାଖରେ ସେଲେବଲ କଏନ୍ 12,000 ଗୋଟେ ଆକାଉଣ୍ଟରେ ଅଛି। ବିଭିନ୍ନ ଆକାଉଣ୍ଟରେ ମୁଁ ସେଲେବଲ କଏନ୍ ରଖୁଛି। କାହିଁକି? ମୁଁ ସିଷ୍ଟମକୁ ବୁଝିଲି, ତା ସାଙ୍ଗେ ଟାଇମ ଦେଲି, ଯାହା ବି ସିଷ୍ଟମର ପଇସା ଇନକମ କଲି, ମୁଁ ସେଠି ଇନଭେଷ୍ଟମେଣ୍ଟ କଲି, କମ ରେଟରେ କିଣିଲି, ବେଶୀ ରେଟରେ ବେଚିଲି, ପ୍ରଫିଟ କମେଇଲି, ପୁଣି କଏନକୁ ମୁଁ କଏନ ନମ୍ବରକୁ ବଢି ଚାଲିଲି, ଯୋଉଟା କି ମତେ ଆଜି ପର ମନ୍ଥ 1000 କଏନ ସେଲ୍ କରିବା ପାଇଁ ମତେ ଆଲାଉ ମିଳିବ। ଆପଣ ବୁଝନ୍ତୁ, ଯଦି 1000 ହଏ, 1000 ମୁଁ ଅତି କମରେ 100 ଟଙ୍କାରେ, 3-4 ଦିନ 100 ଟଙ୍କା ସେଲ୍ ହେଇପାରିବ। ଆଜି ମୁଁ ଯେମିତି 75ରେ ସେଲ୍ କଲି, 100 ଟଙ୍କା ଯଦି ସେଲ୍ ହେଲା ତ ଲକ୍ଷେ ଟଙ୍କା ପର ମନ୍ଥ କୋଉ ସିଷ୍ଟମ ଆପଣଙ୍କୁ ଦେଇପାରିବ ସାର୍? ଟିକେ ହୃଦୟଙ୍ଗମ କରି ଭାବନ୍ତୁ। ଆପଣ ଜଏନ କରିଛନ୍ତି, ମୁଁ ବି ଜଏନ କରିଛି, ସତ୍ ରାସ୍ତାରେ ମୁଁ କାମ କରିଛି, ହାର୍ଡ ୱାର୍କ କରିଛି। ଆଜି ସିଷ୍ଟମ, କୋଉ ସିଷ୍ଟମ ଆପଣଙ୍କୁ ପର ମନ୍ଥରେ ଲକ୍ଷେ ଟଙ୍କା କରି ଦେଇପାରିବ? ଏଇଟା ମୋର ଗୋଟେ ବର୍ଷ ହେଇନି, ଗୋଟେ ବର୍ଷ କଏନ ପୁଣି ଆସିବା ବାକି ଅଛି, ସେ ପୁଣି ଆହୁରି ଗଦା ଆସିବ। ସେଥିପାଇଁ ଏବେ ବି ଆପଣଙ୍କ ପାଖରେ ଟାଇମ ଅଛି, ଗୋଲ୍ଡେନ ଗୋଲ୍ଡେନ ଅପରଚୁନିଟି ଅଛି। ଯଦି କାଲକୁଲେଟ ରିସ୍କ, ମୁଁ କହୁନି ଲୋଭରେ ଆପଣ ସବୁ ଇନଭେଷ୍ଟମେଣ୍ଟ କରନ୍ତୁ, କାଲକୁଲେଟ ରିସ୍କ ଆପଣ ନେଇପାରିବେ। ବିଲୋ 60, 50, 70 ଏଇ ରେଞ୍ଜରେ କଏନକୁ ତୁରନ୍ତ ବାଇ କରନ୍ତୁ। ଏ ମୌକା ଦୁବାରା ଆସିବନି ଆପଣଙ୍କ ପାଖକୁ। ଠିକ ଅଛି, ବର୍ତ୍ତମାନ ମୁଁ କଏନକୁ ଟ୍ରାନ୍ସଫର କରୁଛି। ମୁଁ ଆପଣଙ୍କୁ ଦେଖେଇବା ପାଇଁ 10ଟା କଏନ ଟ୍ରାନ୍ସଫର କରୁଛି। ଦେଖନ୍ତୁ, ମୁଁ 10ଟା କଏନ ଲେଖିଲି। କେତେ ସିମ୍ପଲ, କେତେ ଇଜି କରୁଛନ୍ତି ଦେଖନ୍ତୁ। ଟ୍ରାନ୍ସଫର କଲା ପରେ 10ଟା କଏନ ଲେଖିଲି, ଗେଟ୍ ଓଟିପି ମାରୁଛି। ଠିକ ଅଛି, ଗେଟ୍ ଓଟିପି କ୍ଲିକ୍ କଲି। କ୍ଲିକ୍ କଲା ପରେ ମୋର ଅନ୍ୟ ମୋବାଇଲରେ ଅଛି ସେ ନମ୍ବରଟା, ସେ ନମ୍ବରକୁ ମୋର ଓଟିପି ଗଲା। ଅନ୍ୟ ନମ୍ବରରେ ଓଟିପି ଯାଇଛି, ସେ ଓଟିପିଟା ମୁଁ ଆଣିକି ଏଠିକି ପୁଟ୍ କରିବି। ଫ୍ରାକ୍ସନ ଅଫ ସେକେଣ୍ଡରେ ଦେଖନ୍ତୁ ଯିବ, ଓଟିପି ପଳେଇ ଆସିଲା, 46। ଲାଇଭ ଚାଲିଛି, ବର୍ତ୍ତମାନ ଲାଇଭ ଚାଲିଛି। ଶିଖିବା ପାଇଁ ଚେଷ୍ଟା କରନ୍ତୁ, କୌଣସି କେହି ବଦମାସି ବୁଦ୍ଧି କରିବେନି, ଶିଖିବା ପାଇଁ ଦେଖନ୍ତୁ। ସବମିଟ, ତାପରେ ଆମେ ଓଟିପି ପୁଟ୍ କଲା ପରେ ସବମିଟ କରିବା। ସବମିଟ କଲି, କନଫର୍ମ କଲି। ଦେଖନ୍ତୁ, ଲେଖିଲା 10 କଏନ ଅଲରେଡି ଟ୍ରାନ୍ସଫର ହେଇଯାଇଛି ବିସିଟି। ଓକେ କଲି। ଓକେ କରିକି ବର୍ତ୍ତମାନ ଆମେ ଦେଖିବା ମୋର ଆକାଉଣ୍ଟକୁ ଗଲା କି ନାହିଁ 10ଟା କଏନ। ଦେଖନ୍ତୁ, 0 କଏନ ଥିଲା ମୋ ପାଖରେ। ରିଫ୍ରେଶ କଲି, ସାଙ୍ଗେ ଫ୍ରାକ୍ସନ ଅଫ ସେକେଣ୍ଡରେ 10ଟା କଏନ ପଳେଇଲା। 0 ଥିଲା କଏନ, 10ଟା କଏନ ପଳେଇଲା। ଠିକ ଅଛି, ଏ 10ଟା କଏନ ମୁଁ ସେଲ୍ ଅର୍ଡର ଲଗେଇବି କଏନ ସେଲ୍ କରିବା ପାଇଁ। ଯେହେତୁ ମୁଁ ଟ୍ରେଡର, ପ୍ରଫେସନାଲି ମୁଁ ଟ୍ରେଡର, ମୁଁ ଚାହୁଁଛି କଏନକୁ ବାଇ ସେଲ୍ ବାଇ ସେଲ୍ କରିବି। କିନ୍ତୁ ଯଦି ଆପଣ ଇନଭେଷ୍ଟର, କଏନ ଆପଣଙ୍କ ପାଖରେ କମ କଏନ ଅଛି, ନୂଆ ପଇସା ଲଗେଇବାକୁ ଚାହୁଁନାହାନ୍ତି, ତେବେ ଆପଣ କଏନକୁ ବେଶୀ ପ୍ରାଇସ୍, ଆପଣଙ୍କ ମନପସନ୍ଦ ପ୍ରାଇସ୍ ନ ଆସିବା ଯାଏଁ ଆପଣ ତାକୁ ହୋଲ୍ଡ କରନ୍ତୁ, କିମ୍ବା ଟେଷ୍ଟ କରିବା ପାଇଁ ଗୋଟେ ଦିଟା କଏନକୁ ବେଚନ୍ତୁ। 80 ଟଙ୍କା, 100 ଟଙ୍କା, 60, 70 ଟଙ୍କାରେ ବେଚିକି ତଳେ କମ ରେଟରେ ଫଣ୍ଡ ଆଡ କରିବା ଅବଧି କମ ରେଟରେ ବାଇ କରିକି ଗୋଟେ ଏକ୍ସପିରିଏନ୍ସ ନିଅନ୍ତୁ, କେମିତି ଟ୍ରେଡିଂ ଆମେ କରିପାରୁ। ବର୍ତ୍ତମାନ ମୁଁ ଯିବି ଅର୍ଡର ପ୍ଲେସ୍ କରିବା ପାଇଁ। ଟ୍ରେଡ ବୁକରେ ଗଲି। ଟ୍ରେଡ ବୁକରେ ଗଲି, ଟ୍ରେଡ ଦେଖନ୍ତୁ, ଏଠି ଦେଖଉଛି top 10 lowest price of Kibo। Seller offer କରୁଛି ବାୟର ପାଇଁ। ସବୁବେଳେ ଦେଖିବେ କ୍ୱାଣ୍ଟିଟି କେତେ ଆସୁଛି। ଏ କ୍ୱାଣ୍ଟିଟି ହଉଛି ସବୁଠୁ ବଡ ଖେଳ। ଲୋକ 10,000 ଏଠି ବିଡ୍ କରିଦଉଛନ୍ତି, କିନ୍ତୁ କ୍ୱାଣ୍ଟିଟି ଦେଖିଲା ବେଳକୁ 0.000001, 10 ପଇସାର ଭ୍ୟାଲୁ ନାହିଁ, 10 ପଇସାର ଭ୍ୟାଲୁ। ସେଥିପାଇଁ କ୍ୱାଣ୍ଟିଟି ଉପରେ ଦେଖିବେ। ଯିଏ ହାଇ ଭଲ୍ୟୁମରେ କାମ କରୁଛି, ସେତେବେଳେ ଆପଣ ମାନିବେ ଯେ ଇଏ ରିଅଲ ଟ୍ରେଡିଂ ହଉଛି। 10 ପଇସା 50 ପଇସା ଟ୍ରେଡିଂ ହେଇକି ସେ ପ୍ରାଇସର କୌଣସି ଭ୍ୟାଲୁ ନାହିଁ। ଓକେ, ତ ମୁଁ ସେ କଏନକୁ ସେଲ୍ କରିବି। ସେଲ୍ ଉପରେ କ୍ଲିକ୍ କଲି। ସେଲ୍ ଉପରେ କ୍ଲିକ୍ କଲା ବେଳକୁ ସେ ଆପଣଙ୍କୁ ଦେଖେଇବ କେତେଟା କଏନ୍ ଆପଣଙ୍କ ଆଭେଲେବୁଲ ଅଛି ବର୍ତ୍ତମାନ ସେଲ୍ କରିବା ପାଇଁ। ଗୋଟେ ସେଲ୍ ଲଗେଇଲି 10ଟା କଏନ୍। ମୁଁ କିମ୍ବା ଏକରେ କିମ୍ବା ହାଫ କଏନ୍ କେମିତି ଦେବେ। ଏଠି ପ୍ରାଇସ୍ ଦେଲି 100। ଏଟା ସେଲର ମାନେ ଦେଇପାରିବେ, ଲିମିଟ ଅର୍ଡର ଦେଇପାରିବେ। ସେଥିପାଇଁ ମୁଁ 100 ପ୍ରାଇସ୍ ଦେଲି। ଯଦି 100 କୌଣସି ବାୟର ଆସନ୍ତି, ତେବେ ସେଲ୍ ହବ। କନଫର୍ମ କଲି। ଦେଖ, ମୋ ଅର୍ଡର ପ୍ଲେସ୍ ହେଇଗଲା। ଅର୍ଡର ପ୍ଲେସ୍ ହେଲା ପରେ ଆମେ ଏଠି ଦେଖିବା କୋଉଠି? ଅର୍ଡର ବୁକରେ ଯାଇକି ଦେଖିବା। ଏସବୁ ଜିନିଷ ଆଗେ ଆମେ ଟ୍ରେନିଂ ଦେଇ ସାରିଛୁ, ସେଥିପାଇଁ ବେସିକ ଟ୍ରେନିଂ କାଲିଠୁ ଶୁରୁ କରିବୁ। ଜଷ୍ଟ ମୁଁ ଆପଣଙ୍କୁ ଖାଲି ଦେଖେଇଲି, ଯେହେତୁ ପ୍ରଥମ ଷ୍ଟେଜ। ଦେଖନ୍ତୁ, ଓପନ ଅର୍ଡରରେ ସବୁବେଳେ ଦେଖିବେ, ଓପନ ଅର୍ଡର ସବୁବେଳେ ସେଲର ପାଇଁ ଅଛି। ଓପନ ଅର୍ଡରରେ କେବେ ବି ବାଇ ଆପଣ ଅର୍ଡର ପାଇବେନି। କାହିଁକି? ବାଇ ଅର୍ଡର ଲିମିଟ ଅର୍ଡର ଦେଇପାରିବନି। ବାଇ ଅର୍ଡର ଆକ୍ଚୁଆଲ ଆଇଦର ଏକ୍ଜିକ୍ୟୁଟ ହବ, ନହେଲେ କ୍ୟାନସଲ ହବ। ଏ ସୁଧୁ ଓପନରେ ସୁଧୁ ଲିମିଟ ଅର୍ଡର, ସେଲ୍ ଅର୍ଡର ରହିବ। ଦେଖନ୍ତୁ, ଯୋଉ ସେଲ୍ ଅର୍ଡର ଲଗେଇଲି, ଏଠି ଶୋ କରୁଛି ଅର୍ଡର ନମ୍ବର, କୋଉ ପ୍ରାଇସ୍ ଚାଲିଛି, 24 ଆୱାର କେତେ ବଢିଛି ଘଟିଛି, କେତେଟା ଟାଇମରେ ଅର୍ଡର ପ୍ଲେସ୍ କଲି, ଅର୍ଡର ପ୍ରାଇସ୍ କେତେ ଦେଇଛି, କେତେଟା କ୍ୱାଣ୍ଟିଟି, 10ଟା କ୍ୱାଣ୍ଟିଟି, କେତେ ଫିସ୍ କାଟିବ, 12.50 ଟଙ୍କା ଫିସ୍ କାଟିବ, 10 ଟଙ୍କା ଟିଡିଏସ୍ କାଟିବ, ଟୋଟାଲ ଟ୍ରେଡ୍ ଭଲ୍ୟୁମ କେତେ ହବ ଏଠି ଶୋ କରୁଛି। ଆଉ ଷ୍ଟାଟସ୍ ବର୍ତ୍ତମାନ ଓପନ ଅଛି। ଚାର୍ଜ କେତେ କାଟିବ? ଚାର୍ଜ କାଟିବ ଏଠି ଚାର୍ଜ କାଟିବ। ଦେଖନ୍ତୁ, ପ୍ରତି 100 ଟଙ୍କାରେ 2.5%, ବାୟର ଆଉ ସେଲର ମିଶେଇକି କହୁଛି, 2.5% ଆଉ 1 ଟଙ୍କା ଟିଡିଏସ୍। ବାୟରକୁ ବି ଲାଗିବ 1 ଟଙ୍କା ଟିଡିଏସ୍, ସେଲରକୁ ବି ଲାଗିବ 1 ଟଙ୍କା ଟିଡିଏସ୍। ସେଟା ଆପଣ ଟିକେ ଦେଖିବେ। 100 ଟଙ୍କାରେ 2 ଟଙ୍କା 50 ପଇସା, 100 ଟଙ୍କାରେ 1 ଟଙ୍କା 25 ପଇସା, 1 ଟଙ୍କା 25 ପଇସା ପ୍ଲସ୍ 1 ଟଙ୍କା ଟିଡିଏସ୍। ଏଇଟା ହଉଛି ବାୟର ପାଇଁ। ସେଲର ପାଇଁ ବି 1 ଟଙ୍କା 25 ପଇସା ଆଉ ଟିଡିଏସ୍ 1 ଟଙ୍କା। ଏତିକି ସିଷ୍ଟମ ଚାର୍ଜ ଆପଣଙ୍କୁ କାଟିବ। ଏଇଟା ଆପଣ ଧ୍ୟାନ ଦେବେ। ପିସିଟି କଣ ପାଇଁ ଇମ୍ପୋର୍ଟାଣ୍ଟ? ପିସିଟି ଆପଣଙ୍କୁ ରିଅଲ ଗୋଟେ ପ୍ୟାସିଭ ଇନକମ୍ ଦେବାର ତା ପାଖରେ କାପାସିଟି ଅଛି। ଦେଖନ୍ତୁ, ଏକ୍ଜାମ୍ପଲ ଦେଖନ୍ତୁ, ଯଦି ଆମେ 1 ଲକ୍ଷ ଟ୍ରେଡ ଭଲ୍ୟୁମ କ୍ରିଏଟ କରୁଛୁ, ହେଇଯିବ। ଦେଖନ୍ତୁ, ମୋର ଆଜି ତିନିଟା ଟ୍ରେଡ 21,000 ହେଇଛି। ତିନିଟା ଟ୍ରେଡ ମୁଁ ନେଇଛି, 21,000, 22,000 ଭଲ୍ୟୁମ ହେଇଛି। ପୁଣି ଯଦି ମୁଁ ଆକ୍ଟିଭିଟି କରିବି, ତ 1 ଲାଖ ଭଲ୍ୟୁମ ଇଜିଲି ହେବ। ଯଦି 1 ଲାଖ ଭଲ୍ୟୁମ ମୁଁ କ୍ରିଏଟ କରୁଛି, ତେବେ ସିଷ୍ଟମ ଏଠୁ ଇନକମ କରୁଛି 2500 ଟଙ୍କା। ବାଇ ଆଉ ସେଲ୍ ମିଶେଇକି 2.5%, 2500 ଟଙ୍କା। ଟିଡିଏସ୍ ଛାଡ଼ିଦିଅ, ଟିଡିଏସ୍ 1% ହେଲେ ସେଟା ହଉଛି କେତେ? 1000। ଗଭର୍ଣ୍ଣମେଣ୍ଟ ବି ଲାଲ ଲାଲ ହେଇଯିବ। ଟିଡିଏସ୍ ଛାଡ଼ି ଦିଅନ୍ତୁ, ମୁଁ ଖାଲି ପିସିଟି ର ଯୋଉ ଚାର୍ଜ ଫି କିବ, ଯୋଉ ଫି କାଟିବ, ଗାଡି ଯୋଉ ଚାର୍ଜ ନଉଛନ୍ତି, ସେଇଟା କହୁଛି 2500 ଟଙ୍କା। 2500 ଟଙ୍କାରୁ ଡାଡି ନିଜ ପ୍ରଫିଟ କେତେ ରଖିବେ ସିଷ୍ଟମର ମେଣ୍ଟେନାନ୍ସ ପାଇଁ, ଷ୍ଟାଫ ସାଲାରୀ ପାଇଁ, ଆଉ ଭବିଷ୍ୟତରେ ପିସିଟିର ଫ୍ୟୁଚର ଡେଭଲପମେଣ୍ଟ ପାଇଁ ଡାଡି କେତେ ରଖିବେ, ଆଉ କେତେ ଆମାଉଣ୍ଟ 25 ଲେଭେଲ ଡିଷ୍ଟ୍ରିବ୍ୟୁଟ ହବ, ସେଇଟା ଜାଣିବାର ବାକି ଅଛି।
ମୁଁ ଆପଣଙ୍କୁ ଗୋଟେ ରଫଲି କହୁଛି, ଯଦି 25 ପଇସା ବି, 25 ପଇସା system per head per day upline କି ମିଳେ, କଣ କେତେ ବଡ ଜିନିଷ ହେଇପାରେ? ଦେଖନ୍ତୁ, ଏଠି ଆମେ ଯଦି 5000 ଟିମ୍ ତିଆରି କରିବା, ଧ୍ୟାନ ଦିଅନ୍ତୁ, ପିସିଟିରେ କୌଣସି ଅସମ୍ଭବ ନାହିଁ। ସବୁ ଜିନିଷ ଫ୍ରି। କେ ୱାଲେଟ ଆମେ ଫ୍ରି ଦବା। କେ ୱାଲେଟ ରୁ କରିବା ପରେ ତାଙ୍କୁ ପିସିଟି ଫ୍ରି ଦବା। ତେବେ ଟଙ୍କା ଡିପୋଜିଟ କାମ ତାଙ୍କର କାମ, କିନ୍ତୁ ଆମେ ଫ୍ରି ଦେଇପାରିବୁ। ଯଦି 5000 ଟିମ୍ ଆମେ ବନେଇଲେ 25 ଲେବୁଲରେ, ଯଦି ଜଣଙ୍କ ଠାରୁ 25 ପଇସା ଲେଖା ଆମେ ରେଫରାଲ ପାଇଲୁ, ମୁଁ ଜାଣିନି କେତେ ଡାଡି ଡିକ୍ଲେୟାର କରିବେ, ତଥାପି ମିନିମମ୍ ମୁଁ ଯାଉଛି, ଯଦି 25 ପଇସା ବି ଆମେ ଜଣଙ୍କ ଠାରୁ ପର ଡେ ପାଇଲେ, ତେବେ 1250 ଟଙ୍କା ପର ଡେ ବେସିସରେ ଗୋଟେ ରେଫରାଲ ଇନକମ୍ ଆସୁଛି, ଯୋଉଟା କି ରିଅଲ ପ୍ୟାସିଭ ଇନକମ୍। ଏ ଭଲ୍ୟୁମ ବଢି ବଢି, ମୁଁ କହୁନି ସମସ୍ତେ 1 ଲାଖର ଭଲ୍ୟୁମ କ୍ରିଏଟ କରିବେ, କିନ୍ତୁ ଆସ୍ତେ ଆସ୍ତେ କଏନ ପ୍ରାଇସ୍ ଯେତେ ବଢିବ ନା, ଧର 10,000 କଏନ ପ୍ରାଇସ୍ ହେଇଯିବ କି 5000 ହେଇଯିବ, ସେ 1 ଲାଖ ଭଲ୍ୟୁମ ଇଜିରେ ହେଇଯିବ। ତ ଏଥିରେ ଏଠି ଗୋଟେ ବହୁତ ବଡ ଗୋଲ୍ଡେନ ଅପରଚୁନିଟି ଅଛି ପିସିଟିରେ। ଆପଣ ନିଜେ ଟ୍ରେଡ ନ କରିକି ଆପଣଙ୍କ ଡାଉନଲାଇନ ଟିମ୍ ଯଦି ବି ଟ୍ରେଡ କରୁଛି, ସେ ପର ଡେ ବେସିସରେ କିଛି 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 ପଇସା ଆପଣ ପାଇବେ। 1250 ଟଙ୍କା ଛାଡନ୍ତୁ, ଯଦି 500 ଟଙ୍କା ଆସେ ନା ପର ଡେ ନନ୍ ୱାର୍କିଂ ରେ, ସେ ବି ବହୁତ ବଡ, ବହୁତ ବଡ ଜିନିଷ। ୟା ପାୱାର କଣ ପାଇଁ ମୁଁ ବେଶୀ କହୁଛି ଦେଖନ୍ତୁ। ୟା ପାୱାର ବେଶୀ, ଆଉ ଗୋଟେ ସ୍ଲାଇଡରେ ମୁଁ ଯାଉଛି। ୟା ପାୱାର କଣ ପାଇଁ ବେଶୀ ମୁଁ କହୁଛି ଦେଖନ୍ତୁ। ଏଇ ସ୍ଲାଇଡରେ ଯାଉଛି। ଏ କଏନ କାହିଁକି ଭ୍ୟାଲୁଏବଲ? ଟାଇମ ହେଇଯାଉଛି ତ ମୁଁ ଦେଖୁଛି। କଏନ କାହିଁକି ଭ୍ୟାଲୁଏବଲ? ଆପଣ କାହିଁକି କଏନକୁ ବିଲୋ 500 ତଳକୁ ସେଲ୍ କରିବା ଉଚିତ ନୁହଁ? ଯୋଉମାନେ କଏନ କରିଦେଇଛନ୍ତି ଭଲ କଥା, ସେମାନେ ଲକି। କିନ୍ତୁ ଯୋଉ ନୂଆ ଲୋକଙ୍କ ପାଇଁ କଏନ ପ୍ରାଇସ୍ କଣ ମ୍ୟାଟର କରୁଛି ଦେଖନ୍ତୁ। ଟୋଟାଲ ସପ୍ଲାଇ ଆମର କଏନର ହଉଛି 100 କରୋଡ। ଏଠି ଗୋଟେ ମୁଁ 1 ଲକ୍ଷ କଏନର ଏକ୍ଜାମ୍ପଲ ଦଉଛି। ଆପଣ କହିବେନି 1 ଲକ୍ଷ କାହିଁକି? ଆପଣ ତାକୁ 10,000 ନିଅନ୍ତୁ, 5,000 ନିଅନ୍ତୁ, ମୁଁ 1 ଲକ୍ଷ ଷ୍ଟେକେବୁଲ କଏନର ଗୋଟେ ପ୍ରାଇସ୍ ଦଉଛି। କାହିଁକି? 1 ଲକ୍ଷ ଯିଏ କଏନ ତା ପାଖରେ ଅଛି, ସିଏ ହଉଛନ୍ତି ଗିଭର ରିଅଲ ସୋଲଜର, ହାର୍ଡ ୱାର୍କର। ସେମାନେ ପରିଶ୍ରମ କରୁଛନ୍ତି ବୋଲି 1 ଲାଖ ଷ୍ଟେକେବୁଲ କଏନ ପାଇଛନ୍ତି। ଏମିତି ନାହିଁ ଶୋଇକି କେବେ ବି ପାଇପାରିବେନି, ଅସମ୍ଭବ। ସେମାନେ ବହୁତ ହାର୍ଡ ୱାର୍କ କରୁଛନ୍ତି ବୋଲି 1 ଲାଖ ଷ୍ଟେକେବୁଲ କଏନ ତାଙ୍କ ପାଖରେ ଅଛି। ଯଦି 1 ଲାଖ ଷ୍ଟେକେବୁଲ କଏନ ତାଙ୍କ ପାଖରେ ଥାଏ, ତେବେ ଗୋଟେ ବର୍ଷ ଅପେକ୍ଷା କରିବା ପରେ 0.25 ହିସାବରେ ମାତ୍ର ପାଉଛନ୍ତି 250 ସେଲେବୁଲ କଏନ। 1 ଲକ୍ଷ ଷ୍ଟେକେବୁଲ କଏନ ହାର୍ଡୱାର୍କ କରିକି ବନେଇଛନ୍ତି, ଏତେ ବଡ ଟିମ୍ ବନେଇକି, ଏତେ ପାମ୍ପଡ଼ ବେଲିକି, ତାପରେ ଗୋଟେ ବର୍ଷ ଅପେକ୍ଷା କଲେ 0.25% ହେଇକି 250 କଏନ ସେମାନେ ପାଇଲେ। 250 କଏନ ପୁଣି ବେଚି ପାରିବେନି, ତାକୁ ପୁଣି 12 ଭାଗରେ ବିଭକ୍ତ କରିକି ପୁଣି 100% 250 ସେଲ୍ କରିବା ପାଇଁ ହେଲେ ଆଉ ଗୋଟେ ବର୍ଷ ୱେଟ୍ କରିବାକୁ ପଡୁଛି। ପ୍ରତି ମାସରେ ମାତ୍ର 20ଟା ଲେଖା କଏନ ସେ ପାଉଛନ୍ତି। 20 କେତେ ହଉଛି ଏଇଟା? 20.83। ଆପଣ ରାଉଣ୍ଡରେ ତାକୁ 20ଟା ଧରନ୍ତୁ। ମାନେ ଏତେ ପରିଶ୍ରମ କଲା ପରେ ମାତ୍ର ସେ ମାସକୁ 20ଟା କଏନ ପାଉଛନ୍ତି। ତାମାନେ କଏନ ବହୁତ ରେୟାର। କାହା ପାଖରେ କଏନ ନାହିଁ ସେଲେବୁଲ। ଆପଣ ଯୋଉ ଭାବୁଛନ୍ତି ସେଲେବୁଲ କଏନ ବହୁତ ଅଛି, ଏକଦମ ନାହିଁ। ହାତ ଗଣତି କିଛି ଲୋକଙ୍କ ପାଖରେ ସେଲେବୁଲ କଏନ ଅଛି। ଆଉ ଯାହା ପାଖରେ ଅଛି, ସିଏ ମାସକୁ 10ଟା, 20ଟା, 50ଟା, ତାଠୁ ବେଶୀ ନେଇପାରିବେ ନାହିଁ। ମାର୍କେଟ ସେଲେବୁଲ କଏନ ନାହିଁ। ଗୋଟେ ମାସ 2 ମାସ ଭିତରେ ଡାଡି ଯୋଉଟା କହିଥିଲେ ସତ କଥା କହିଥିଲେ, ସେଲେବୁଲ କଏନ ଗାୟବ ହେଇଯିବ। ଆଜି ଦେଖନ୍ତୁ, ମୁଁ 1000 କଏନ ନେଇ ନବାର କାପାସିଟି ଅଛି ମୋର ପ୍ରତି ମାସରେ ଗୋଟେ ଆକାଉଣ୍ଟ। ମୁଁ 300 କଏନ ନେଲା ପରେ ମତେ ଭାବିବାକୁ ପଡୁଛି ଯେ ମୁଁ ଡିସିସନ ଭୁଲ ନେଲି କି ଠିକ ନେଲି। ମୋ ହାତରୁ କଏନ ଗୁଡା ଛାଡିଦେଲି, ଯଦି ତଳକୁ ରେଟରେ ନ କିଣିପାରେ, ଏତେ ଭଲ୍ୟୁମରେ ମତେ ଯଦି ନ ମିଳିବ, ତେବେ ମୁଁ ତ ଟାଇମ ଟାଇମ ଫିସ୍ ହେଇଗଲି। ଆଉ ପୁଣି ଫ୍ୟୁଚର ଆଉ ପୁଣି କଣ କରିବି, ମତେ ଭାବିବାକୁ ପଡୁଛି। ତ ଯାହା ପାଖରେ 10ଟା, 20ଟା, 50ଟା କଏନ ଅଛି, ସିଏ କଣ ଚିନ୍ତା କରିବ? ସେଥିପାଇଁ ଏ କଏନର ରିଅଲ ପ୍ରାଇସ୍ ଆପଣ ଭାବନ୍ତୁ, ନିଜେ ରିଅଲ ପ୍ରାଇସ୍ ନିଜେ ଠିକ କରନ୍ତୁ ଯେ କୋଉ ପ୍ରାଇସ୍ ହବା କଥା। ଯୋଉ ଜିନିଷ ଏତେ ଡିଫିକଲ୍ଟରେ ଆସୁଛି ଆପଣଙ୍କ ହାତକୁ, ଯେ କୋଉ ପ୍ରାଇସରେ ହବା କଥା ଆଉ ଆମେ କୋଉ ରେଟରେ ବେଚିବା। ଯଦି ବର୍ତ୍ତମାନ ଲକ୍ଷେ କଏନ ଯାହା ପାଖରେ ଅଛି, 20ଟା କଏନ୍ ପାଇବ। 20ଟା କଏନ ର ବର୍ତ୍ତମାନ ରେଟ୍ 500 ଟଙ୍କା ହିସାବରେ କଲେ କେତେ ପାଉଛି? 10,000 ଟଙ୍କା ଗୋଟେ ନନ୍ ୱାର୍କିଂ ଇନକମ ହିସାବରେ। ସେ ଯେହେତୁ ହାର୍ଡୱାର୍କ କରିଥିଲା, 1 ଲକ୍ଷ କଏନ୍ ଏକାଠା କରିଥିଲା, ମିନିମମ୍ 10,000 କରେ। ମୁଁ 500 ଟଙ୍କା ହିସାବରେ କରୁଛି। ଯଦି 200 ଟଙ୍କା କରିବେ ତ ଆପଣ କମ ଧରନ୍ତୁ, 4,000 ଟଙ୍କା, 5,000 ଟଙ୍କା, ଯାହା ବି ହଉ, 10,000 କରି ଗୋଟେ ମନ୍ଥରେ ତାଙ୍କୁ ଇନକମ ଆସିବ। କିନ୍ତୁ ଏଇଟା ପକ୍କା ହେଇଗଲା ନନ୍ ୱାର୍କିଂ ପ୍ୟାସିଭ ଇନକମ, ଯୋଉ ଆମେ ସ୍ୱପ୍ନ ଦେଖିଥିଲେ ବିସିଟି କିପରି ଆସିବା ଆଗରୁ। ଯଦି ପର ଡେ କୁ ଆମେ ହିସାବ କରିବେ ଏଇଟାକୁ, 10,000 ଡିଭାଇଡ ବାଇ 30 କେତେ ହଉଛି? 330 ଟଙ୍କାର ଆମର ଗୋଟେ ଲକ୍ଷେ କଏନ ଯାହା ପାଖରେ ଅଛି, 350 ଟଙ୍କାର ଗୋଟେ ଇନକମ ପର ଡେ ବେସିସରେ ଇନକମ ଓଭର ଆମେ ଧନ୍ଦା ଠିକ କରିଦେଲୁ। ଆର ଏ ପ୍ଲାନ ମାର୍କେଟରେ ବହୁତ ଚାଲିଛି ନା, ଏକୁ ଆପଣ ଏଇଭଳିଆ ଦେଖିଲେ ବି ଏ ବି ଆପଣଙ୍କୁ ସେଇ ପ୍ଲାନ ଦେଇଦବ ଇଏ 350। କିନ୍ତୁ ମୋର ଯୋଉ ପଏଣ୍ଟ ଥିଲା, ବିସିଟି ୟାଠୁ କାହିଁକି, ବିସିଟି ୟାର ବି ବାପା ସେଭିଂ ଆକାଉଣ୍ଟ କାହିଁକି କହୁଛି, ଆପଣ ଲକ୍ଷେ କଏନ ମାନେ ବହୁତ ବଡ ଲିଡର, ସିଏ ମାତ୍ର 350 ଟଙ୍କା ବର୍ତ୍ତମାନ ସମୟରେ ପର ଡେ ବେସିସରେ ପାଇବା ପାଇଁ ଏଲିଜିବଲ ହଉଛି। କିନ୍ତୁ ବିସିଟି ଆପଣଙ୍କ ପାଖରେ ଯଦି 5,000 ଟିମ୍ ଅଛି, ସିଏ ଆପଣଙ୍କୁ ପର ଡେ ବେସିସରେ 1000 ଉପରେ ବି ଇନକମ କରିବା ପାଇଁ ଆପଣଙ୍କୁ ଏଲିଜିବିଲିଟି ନେଇକି ପଳେଇ ଆସୁଛି ବିସିଟି। କିନ୍ତୁ ସେ ଆପଣଙ୍କୁ ସାଙ୍ଗେ ସାଙ୍ଗେ ମିଳିବନି। ଯେମିତି ଆଜି ସେଭିଂ ଆକାଉଣ୍ଟରେ ପିଲାମାନେ ଗୋଟେ ବର୍ଷ ଦେଢ ବର୍ଷ ୱେଟ୍ କରିଥିଲେ ବୋଲି ଆଜି ତାଙ୍କର କଏନ ପ୍ରାଇସ୍ କି ସେ 200 ଗୁଣରେ ବେଚୁଛନ୍ତି, 200 ଗୁଣରେ। ସେଇଭଳିଆ ଆପଣ ଯଦି ଆଜି ପରିଶ୍ରମ କରିଥିବେ, ଏ 2, 4, 5 ମାସ ଭିତରେ ଇଏ ଫିଗର ଆପଣଙ୍କୁ ଦେଖେଇଦବ। ମୋର ବିଶ୍ୱାସ ବିସିଟିର ପାଖରେ ଏ ପାୱାର ଅଛି। ଘରେ ଘରେ ପ୍ରତ୍ୟେକ ହାତରେ ମୋବାଇଲ ଯାହା ପାଖରେ ଅଛି, ତା ହାତରେ ନିଶ୍ଚୟ ବିସିଟି ଆସିବ। ଏଇଟା ଗୋଟେ ଇତିହାସ ବିଲ୍ଡ କରିବାକୁ ଯାଉଛି। ଆଉ ବିଶ୍ୱାସ କର ନ କର, ମାନିଲେ ପଥର ନହେଲେ ଭଗବାନ। Over to sir, over to.